ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଯେଉଁ ଆପଣଙ୍କର ଗୋଟିଏ ବାକ୍ୟର ଉତ୍ତର ଦିଅ, ଗୋଟେ ଏକ ମାର୍କିଆର ଆଉ ଗୋଟେ ପାର୍ଟ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିଥିଲି। ଯେଉଁମାନେ ବି ସେ ଭିଡ଼ିଓ ଦେଖିନାହାନ୍ତି, ସେମାନେ ପ୍ଲେଲିଷ୍ଟକୁ ଭିଜିଟ୍ କରିବେ, ଆରାମସେ ସେ ଭିଡ଼ିଓ ଆପଣମାନେ ଦେଖିପାରିବେ। ତେବେ ଆଜିର ଏଇ ଭିଡ଼ିଓରେ ଆମେ କ'ଣ କରିବା ନା, ଆପଣମାନଙ୍କର ଯେଉଁ ୟୁନିଟ୍ 2ରେ ଆପଣଙ୍କର ରହିଛି କୋର୍ ପେପର୍ 3 ଏଜୁକେସନ୍ ଅନର୍ସର ଶିକ୍ଷା ଓ ସାମାଜିକ ବ୍ୟବସ୍ଥା, ତାର 2 ମାର୍କିଆ କେତେଟା କୋଶ୍ଚିନ୍ ଆସୁଛି, ଚାଲନ୍ତୁ ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓ ଆମର ଷ୍ଟାର୍ଟ କରିବା। ଏବଂ ତା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲ ଭିଡ଼ିଓ ଆମର ଷ୍ଟାର୍ଟ କରିବା। 2 ମାର୍କିଆର ତୁମର ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି ନା, ସକ୍ରିୟ ପ୍ରତିଷ୍ଠାନ କାହାକୁ କୁହନ୍ତି? ତେବେ ସକ୍ରିୟ ପ୍ରତିଷ୍ଠାନ କାହାକୁ କୁହନ୍ତି ନା, ଏହା ଏକ ଦ୍ୱିପାକ୍ଷିକ ପ୍ରଣାଳୀ। ଏ ଯେଉଁ ସକ୍ରିୟ ପ୍ରତିଷ୍ଠାନ ଆମେ କ'ଣ କହୁ, ଯେଉଁଟା କହୁଛେ ଆମେ, ତାହା ହେଉଛି ଦ୍ୱିପାକ୍ଷିକ ପ୍ରଣାଳୀ, ଯାହାକୁ ଜନ୍ ଆଡାମ୍ସଙ୍କ ମତରେ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଶିକ୍ଷକ ଓ ଶିକ୍ଷାର୍ଥୀମାନଙ୍କ ମତରେ ଏକ ସୁସ୍ଥ ବାତାବରଣ ମାଧ୍ୟମରେ ଏହି ଶିକ୍ଷା ପ୍ରକ୍ରିୟା ପ୍ରକରଣ କରାଯାଇଥାଏ। ତେବେ କ'ଣ କହିଲା ନା, ଜନ୍ ଆଡାମ୍ସ ଜଣେ ଅଛନ୍ତି, ତାଙ୍କ ମତରେ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଶିକ୍ଷକ ଆଉ ଶିକ୍ଷାର୍ଥୀଙ୍କ ମତରେ ଏକ ସୁସ୍ଥ ବାତାବରଣ ମଧ୍ୟରେ ଏହି ଶିକ୍ଷା ପ୍ରକ୍ରିୟା କ'ଣ କରାଯାଏ ଆମର ନା ପ୍ରକରଣ କରାଯାଇଥାଏ। ତେଣୁ ସକ୍ରିୟ ପ୍ରତିଷ୍ଠାନ କ'ଣ କରାଯାଏ ନା, ଶିକ୍ଷକ ଓ ଶିକ୍ଷାର୍ଥୀଙ୍କ ମତରେ ପ୍ରତ୍ୟକ୍ଷ ବୌଦ୍ଧିକ ପ୍ରତିକ୍ରିୟା ସୃଷ୍ଟି କରି ମାନସିକ ଚିନ୍ତାଧାରାକୁ କ'ଣ କରିଥାଏ ନା ଆହୁରି ଅଭିବୃଦ୍ଧି କରାଯାଇଥାଏ। ଏହାଦ୍ୱାରା କ'ଣ ହୋଇଥାଏ ନା, ଉଭୟ ଶିକ୍ଷାଦାତା ଓ ଶିକ୍ଷାଗ୍ରହୀତା ପ୍ରଦତ୍ତ ଜ୍ଞାନର ଅଂଶ ଗ୍ରହଣ କରି ଆତ୍ମସନ୍ତୋଷ ଲାଭ କରନ୍ତି। ମାନେ ଉଭୟ, ଯିଏ ଜ୍ଞାନ ଦେଉଛି ଆଉ ଯିଏ ଜ୍ଞାନ ଗ୍ରହଣ କରୁଛି, ଦୁଇ ଜଣ ଭିତରେ କ'ଣ ନା ଗୋଟେ ଆତ୍ମସନ୍ତୋଷ ସେମାନେ ଲାଭ କରିଥାନ୍ତି। ଏବଂ ଶିକ୍ଷା ବିଦ୍ୟାଳୟ, ପରିବାର, ସମାଜ, ରାଜ୍ୟ ଓ ବିଭିନ୍ନ ସାମାଜିକ ସଂଘରୁ ଏହି ଶିକ୍ଷା ଲାଭ କରିବାର ସୁଯୋଗ ମିଳିଥାଏ। ଏହି ଶିକ୍ଷା ଆମେ କେଉଁଠୁ ନା ବିଭିନ୍ନ ପ୍ରକାର ଆମର ଯେଉଁ ରହୁଛି ଶିକ୍ଷା, ବିଦ୍ୟାଳୟ, ପରିବାର, ସମାଜ, ରାଜ୍ୟ, ଏ ସମସ୍ତଙ୍କ ଠାରୁ ଆମେ କ'ଣ କରୁ ନା ଏହି ଶିକ୍ଷା ଲାଭ କରିବାର ସୁଯୋଗ ପାଇଥାଉ। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଆନୁଷଙ୍ଗିକ ପ୍ରତିଷ୍ଠାନ କହିଲେ ତୁମେ କ'ଣ ବୁଝ ଆଉ ଦର୍ଶାଅ। ଯେଉଁ ଆନୁଷଙ୍ଗିକ ପ୍ରତିଷ୍ଠାନ ଆମେ କହୁଛେ, ତାକୁ କହିଲେ ତୁମେ କ'ଣ ବୁଝୁଛ ଆଉ କ'ଣ ଦର୍ଶାଅ। ଯଦି ଗୋଟେ 2 ମାର୍କ କ୍ୱେଶ୍ଚିନ୍ ଆସିବ, କ'ଣ ଲେଖିବ ନା, ଯେଉଁ ପ୍ରତିଷ୍ଠାନ ଶିକ୍ଷାଦାନ ପାଇଁ କୌଣସି ସ୍ଥିରୀକୃତ ନିର୍ଦ୍ଦିଷ୍ଟ ଆଇନ ଶୃଙ୍ଖଳା, ସମୟ, କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ ଅପେକ୍ଷା ନ ରଖେ। ମାନେ ଯେଉଁ ପ୍ରତିଷ୍ଠାନ ଶିକ୍ଷାଦାନ କରିବା ପାଇଁ କୌଣସି ପ୍ରକାର ତାଙ୍କର ନିର୍ଦ୍ଦିଷ୍ଟ ଆଇନ ନାହିଁ କି ଶୃଙ୍ଖଳା ନାହିଁ, ସମୟ ନାହିଁ କି କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ ତାର କିଛି ଦରକାର ପଡ଼େ ନାହିଁ, ତାହା ଆନୁଷଙ୍ଗିକ ଆମର ପ୍ରତିଷ୍ଠାନ। ସେଥିପାଇଁ ତାକୁ ସମାଜର ଓ ବ୍ୟକ୍ତିର ବହୁ ଗୁରୁତ୍ୱପୂର୍ଣ୍ଣ ଦିଗ ପ୍ରତି ଦୃଷ୍ଟି ଦେବାକୁ ପଡ଼ିଥାଏ। ତେବେ ଏଇ ଆନୁଷଙ୍ଗିକ ପ୍ରତିଷ୍ଠାନ କ'ଣ କରିବାକୁ ପଡ଼େ ନା, କୌଣସି ପ୍ରକାର କାହାର ମାନେ ଯେଉଁଟା ତୁମକୁ କହନ୍ତି ସିଫାରିଶ କିମ୍ବା କାହାର, ମୁଁ ତୁମକୁ କ'ଣ କହିପାରିବି ନା, କାହାର ଆଜ୍ଞା ଦରକାର ପଡ଼େ ନାହିଁ ଯେଉଁ ଶିକ୍ଷା ପାଇଁ, ସେଇ ଶିକ୍ଷା ହେଉଛି ଆମର ଆନୁଷଙ୍ଗିକ ପ୍ରତିଷ୍ଠାନ। ସେଥିପାଇଁ ଏହାର ବହୁ ଗୁରୁତ୍ୱପୂର୍ଣ୍ଣ ଦିଗ ପ୍ରତି ଆମକୁ ଦୃଷ୍ଟି ଦେବାକୁ ପଡ଼ିଥାଏ। ଏହି ଜ୍ଞାନ ଲାଭ ପାଇଁ ସେ ପରିବେଶରୁ ଆହରଣ କରିଥିବା ନିଜର ଅନୁଭୂତି ଉପରେ ନିର୍ଭର କରେ ଏବଂ ତାହାକୁ ମାନସିକ, ବୌଦ୍ଧିକ ଓ ଆଧ୍ୟାତ୍ମିକ ଚେତନା ତାକୁ ବିଭିନ୍ନ ଶିକ୍ଷା ଗ୍ରହଣ କରିବାରେ ମଧ୍ୟ ତାକୁ କ'ଣ କରିଥାଏ ନା ସୁଯୋଗ ଦେଇଥାଏ। ତା ସହିତ ଗୃହ, ସମାଜ, ପାଠାଗାର, ରାଷ୍ଟ୍ର, କ୍ଲବ, ପଡ଼ୋଶୀ, ଗଣମାଧ୍ୟମ, ସଂଗ୍ରହାଳୟ, ଯୁବକ ସଂଘ ଇତ୍ୟାଦି ହେଉଛି ଆମର ଆନୁଷଙ୍ଗିକ ପ୍ରତିଷ୍ଠାନ ଅନ୍ତର୍ଗତ। ଏ ଯେଉଁ ପାଠାଗାର ହେଉ, ରାଷ୍ଟ୍ର ହେଉ, ପଡ଼ୋଶୀ ହେଉ, ଗଣମାଧ୍ୟମ ହେଉ, ଏ ସବୁ ଯାକ ହେଉଛି ଆମର କ'ଣ ନା ଆନୁଷଙ୍ଗିକ ପ୍ରତିଷ୍ଠାନ ଗୋଟେ ଗୋଟେ ଏକ୍ଜାମ୍ପଲ୍। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ଆମର ଦେଇଛି, ନିଷ୍କ୍ରିୟ ପ୍ରତିଷ୍ଠାନ କାହାକୁ କହନ୍ତି? ଯଦି ପରୀକ୍ଷାରେ କ୍ୱେଶ୍ଚିନ୍ ଆସିବ ନିଷ୍କ୍ରିୟ ପ୍ରତିଷ୍ଠାନ କ'ଣ, କ'ଣ ଲେଖିବ ନା, ଏହି ଶିକ୍ଷା ପ୍ରତିଷ୍ଠାନରେ ଶିକ୍ଷା ପ୍ରକ୍ରିୟା ଏକମୁଖୀ ହୋଇ ପଡ଼ିଥାଏ। ଗୋଟେ କ'ଣ ନା ଗୋଟିଏ ମୁଖ ହୋଇକି ପଡ଼ିଥାଏ। ଅର୍ଥାତ୍ ନିଷ୍କ୍ରିୟ ପ୍ରତିଷ୍ଠାନରେ ଶିକ୍ଷାର ମାଧ୍ୟମ ସକ୍ରିୟ, କିନ୍ତୁ ଶିକ୍ଷାର୍ଥୀଙ୍କୁ ଶିକ୍ଷାଦାନ କାର୍ଯ୍ୟକ୍ରମରେ ପ୍ରତ୍ୟକ୍ଷ ଅଂଶଗ୍ରହଣ କରିବାର ସୁଯୋଗ ପାଇନଥାନ୍ତି। ସେମାନେ କ'ଣ ମାନେ ଡାଇରେକ୍ଟଲି କ'ଣ କରନ୍ତି ନା ଶିକ୍ଷାଦାନ କାର୍ଯ୍ୟକ୍ରମରେ ସେମାନେ କ'ଣ ନା ଅଂଶଗ୍ରହଣ କରିପାରନ୍ତି ନାହିଁ। ତାଙ୍କୁ ପରୋକ୍ଷ ସାକ୍ଷ୍ୟ କରିବାକୁ ପଡ଼େ, କାରଣ ସେ ଡାଇରେକ୍ଟଲି ସେଥିରେ ଅଂଶଗ୍ରହଣ କରିପାରନ୍ତି ନାହିଁ। ଯେମିତି ଗୋଟେ ରେଡ଼ିଓ। ରେଡ଼ିଓ ହେଉଛି କ'ଣ ନା ନିଷ୍କ୍ରିୟ ପ୍ରତିଷ୍ଠାନ ଅନ୍ତର୍ଭୁକ୍ତ। ଏଠାରେ ଶିକ୍ଷକ ଏବଂ ଶିକ୍ଷାର୍ଥୀ କିମ୍ବା ବିଦ୍ୟାଦାତା ଏବଂ ଗ୍ରହୀତା ମଧ୍ୟରେ ପାରସ୍ପରିକ ପ୍ରତିକ୍ରିୟା ସମ୍ଭବ ନୁହେଁ। ରେଡ଼ିଓ ହାତରେ କ'ଣ ମାନେ ଡାଇରେକ୍ଟ କଥା ହେଉଛି କି? ସେ କହୁଛି, ଆମେ ଶୁଣୁଛେ, ବୁଝିପାରୁଛ ନା ନାହିଁ? ଏଠି କ'ଣ ଆମର ନା ପ୍ରତ୍ୟକ୍ଷ ହୁଏ ନାହିଁ। ଏଠି ପାରସ୍ପରିକ ପ୍ରତିକ୍ରିୟା ମଧ୍ୟ କୌଣସି ପ୍ରକାର ସମ୍ଭବ ହୁଏ ନାହିଁ।
କେବଳ ଶିକ୍ଷାଦାତା ନିଜର ଶୈକ୍ଷିକ କାର୍ଯ୍ୟକ୍ରମକୁ ସମ୍ପାଦନ କରିବା ଏବଂ ଶିକ୍ଷାର୍ଥୀ ଶୁଣିପାରିବ କିମ୍ବା ତାକୁ ଦେଖିପାରିବ। ନିଜର ଭ୍ରମ ବା କଠିନତା ଦୂର କରିବାର ସୁଯୋଗ ଏହି ପ୍ରତିଷ୍ଠାନ ତାଙ୍କୁ ଦିଆଯାଏ ନାହିଁ। ଗୋଟେ ରେଡ଼ିଓ ଶୁଣିକି ତୁମକୁ କ'ଣ ତୁମ ମନର ଡାଉଟ୍ ହେଲା, ତୁମକୁ ସାଙ୍ଗେ ସାଙ୍ଗେ ପଚାରି ପାରିବ କି? ସେଇ କଥା ଏଠି କହୁଛି। ମାନେ ତୁମେ ଖାଲି ଶୁଣିବ, ମନେ ରଖିବ, ନିଜର କୌଣସି ଡାଉଟ୍କୁ ତୁମେ ତାକୁ ପଚାରି ପାରିବନି କି କ୍ଲିଅର୍ ମଧ୍ୟ କରିପାରିବ ନାହିଁ। ଆମର ସିନେମା ହେଉ, ଖବରକାଗଜ ହେଉ, ପତ୍ରପତ୍ରିକା ହେଉ, ଟେଲିଭିଜନ, ରେଡ଼ିଓ ଓ ଥିଏଟର ଇତ୍ୟାଦି ନିଷ୍କ୍ରିୟ ପ୍ରତିଷ୍ଠାନର ଅନ୍ତର୍ଭୁକ୍ତ। ଏଇସବୁ ଜିନିଷ ଯେଉଁ ଆମର ରହିଛି, ସିନେମା ହେଉ, ଖବରକାଗଜ, ପତ୍ରପତ୍ରିକା, ଟେଲିଭିଜନ, ରେଡ଼ିଓ, ଥିଏଟର, ଏସବୁ ହେଉଛନ୍ତି ଆମର ନିଷ୍କ୍ରିୟ ପ୍ରତିଷ୍ଠାନର ଅନ୍ତର୍ଗତ। ମାନେ ତାରି ଏକ୍ଜାମ୍ପଲ୍ ଏରା ସବୁ ଯାକ। ତାପରେ କ୍ୱେଶ୍ଚନ୍ କ'ଣ ଦେଲା? ଆନୁଷ୍ଠାନିକ ପ୍ରତିଷ୍ଠାନ କହିଲେ କ'ଣ ବୁଝ, ତୁମେ ଲେଖ। ଆନୁଷ୍ଠାନିକ ପ୍ରତିଷ୍ଠାନ କହିଲେ କ'ଣ ବୁଝ ଲେଖୁଛ। ଯେଉଁ ପ୍ରତିଷ୍ଠାନ ଏକ ନିର୍ଦ୍ଦିଷ୍ଟ ନିୟମ ଶୃଙ୍ଖଳା ସହ ନିର୍ଦ୍ଦିଷ୍ଟ ସମୟରେ ଓ ନିର୍ଦ୍ଦିଷ୍ଟ ପରିବେଶରେ ନିର୍ଦ୍ଦିଷ୍ଟ ଯୋଗ୍ୟତା ସମ୍ପନ୍ନ ବ୍ୟକ୍ତିମାନଙ୍କୁ ନିର୍ଦ୍ଦିଷ୍ଟ ଯୋଗ୍ୟ ବିବେଚିତ ବ୍ୟକ୍ତି ବିଶେଷଙ୍କ ଦ୍ୱାରା ଏକ ନିର୍ଦ୍ଦିଷ୍ଟ ଶିକ୍ଷା କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯାଏ, ତାହାକୁ ଆନୁଷ୍ଠାନିକ ପ୍ରତିଷ୍ଠାନ କୁହାଯାଏ। ମାନେ ଯେଉଁ ପ୍ରତିଷ୍ଠାନରେ ଗୋଟେ ନିର୍ଦ୍ଦିଷ୍ଟ ନିୟମ, ରୁଲ୍ ରେଗୁଲେସନ୍ ରହୁଛି, ଗୋଟେ ନିର୍ଦ୍ଦିଷ୍ଟ ସମୟ ଭିତରେ, ମାନେ ଗୋଟେ ଟାଇମ୍ ବାଉଣ୍ଡ ରହୁଛି, ଗୋଟେ ପରିବେଶ, ଗୋଟେ ଆଟମୋସ୍ଫିୟର ଭିତରେ ଯେଉଁ ଯାହା ଯେଉଁମାନେ ଯୋଗ୍ୟ କାମ କରିବା ପାଇଁ, ସେଇ ବ୍ୟକ୍ତିମାନଙ୍କୁ ଯେତେବେଳେ ଯୋଗ୍ୟ ବିବେଚିତ କରାଯାଏ ଆଉ ଗୋଟେ ନିର୍ଦ୍ଦିଷ୍ଟ କାର୍ଯ୍ୟ ଦିଆଯାଏ ଆଉ ସେଇ କାର୍ଯ୍ୟକୁ ସମ୍ପାଦନ କରିବାକୁ, ସେଇ ଶିକ୍ଷା କାର୍ଯ୍ୟକ୍ରମକୁ ମାନେ ଆଗକୁ ବଢ଼ାଇବା ପାଇଁ ତାକୁ କୁହାଯାଇଥାଏ, ତାହାକୁ ହିଁ କ'ଣ କୁହାଯାଏ ନା ଆନୁଷ୍ଠାନିକ ପ୍ରତିଷ୍ଠାନ ବୋଲି କୁହାଯାଏ। ଏହି ଶିକ୍ଷା ପଦ୍ଧତି କୌଣସି ଦାୟିତ୍ୱ ସମ୍ପୂର୍ଣ୍ଣ କର୍ତ୍ତୃପକ୍ଷଙ୍କ ଦ୍ୱାରା ପରିଚାଳନା କରାଯାଏ। ଯିଏ ଏହାର କ'ଣ ନା ଲିଡ଼୍ କରିପାରିବ, ସମସ୍ତ ଦାୟିତ୍ୱ ନେଇପାରିବ, ସେଇ ଦାୟିତ୍ୱ ସମ୍ପନ୍ନ କର୍ତ୍ତୃପକ୍ଷଙ୍କୁ ଏଇ ଜିନିଷ ପରିଚାଳନା କରିବାକୁ ଦିଆଯାଇଥାଏ। ଶିକ୍ଷାଦାନର ଏହି ମାଧ୍ୟମଟି ଉନ୍ନତ ମାନ ଓ ଉନ୍ନତ ରୁଚିର। ସ୍କୁଲ, ମହାବିଦ୍ୟାଳୟ, ପ୍ରୌଢ଼ ଶିକ୍ଷା କେନ୍ଦ୍ର ଏବଂ ଶିକ୍ଷଣ କାର୍ଯ୍ୟକ୍ରମ ସମ୍ପାଦନ କରୁଥିବା ମୁକ୍ତ ବିଦ୍ୟାଳୟ ଆନୁଷ୍ଠାନିକ ପ୍ରତିଷ୍ଠାନ ମଧ୍ୟରେ ଅନ୍ତର୍ଭୁକ୍ତ। ତେବେ ସ୍କୁଲ, ମହାବିଦ୍ୟାଳୟ, ଶିକ୍ଷା କେନ୍ଦ୍ର ଏସବୁ ହେଉଛନ୍ତି କ'ଣ ଆମର ନା ମୁକ୍ତ ବିଦ୍ୟାଳୟ ଆନୁଷ୍ଠାନିକ ପ୍ରତିଷ୍ଠାନର ଅନ୍ତର୍ଭୁକ୍ତ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ସାମାଜିକ ସ୍ତରୀକରଣର ଅର୍ଥ କ'ଣ? ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଆମର ନା ସାମାଜିକ ସ୍ତରୀକରଣର ଅର୍ଥ କ'ଣ? କ'ଣ ରହିବ ଆନ୍ସର ନା ସାମାଜିକ ସ୍ତରୀକରଣ କହିଲେ ସାଧାରଣତଃ ସମାଜର ଯେଉଁ ବିଭାଜନ ହେଉଛି, ତାକୁ ଯେଉଁ ଆମେ ପାର୍ଟିସନ୍ କରୁଛେ, ତାକୁ ବୁଝାଇଥାଏ। ସଦସ୍ୟମାନଙ୍କର ସମ୍ପତ୍ତି, କ୍ଷମତା, ସମ୍ମାନ ଭିତ୍ତିରେ ସମୂହ ଗୁଡ଼ିକର ଉଚ୍ଚ ନିମ୍ନ କ୍ରମରେ ସଜ୍ଜିତ ହୋଇ ରହିବାକୁ ସ୍ତରୀକରଣ କୁହାଯାଏ। ମାନେ କ'ଣ କହିଲା ଏଠି ନା ସାମାଜିକ ସ୍ତରୀକରଣ ଆମେ କହିଲେ ସାଧାରଣତଃ ଆମ ସମାଜର ବିଭାଜନକୁ ହିଁ ବୁଝାଏ ଏବଂ ସଦସ୍ୟମାନଙ୍କର ସମ୍ପତ୍ତି, କ୍ଷମତା ଓ ସମ୍ମାନ ଭିତରେ ସମୂହ ଗୁଡ଼ିକର ଉଚ୍ଚ ନିମ୍ନ କ୍ରମରେ ସଜ୍ଜିତ ହୋଇ ରହିବାର ସ୍ତରୀକରଣକୁ କୁହାଯାଏ। ଗୋଟିଏ ସ୍ତରର ସଦସ୍ୟମାନେ ସମାନ ପ୍ରକାର ଜୀବନଶୈଳୀ ଓ ସୁଯୋଗର ଭାଗିଦାର ହୋଇଥାନ୍ତି। ମାନେ କ'ଣ ନା ଗୋଟିଏ ସ୍ତରର ଯେଉଁ ସଦସ୍ୟମାନେ ଅଛନ୍ତି, ସେମାନେ ସମାନ ପ୍ରକାର ଜୀବନଶୈଳୀ ଆଉ ସୁଯୋଗର ସେମାନେ ଭାଗିଦାରୀ ହୋଇଥାନ୍ତି, ଯାହାକି ସେମାନଙ୍କୁ ଅନ୍ୟ ସ୍ତରକୁ କ'ଣ କରିଥାଏ ନା ପୃଥକ କରିଥାଏ। ଯାହାକି କ'ଣ କରେ, ତାଙ୍କର ଯେଉଁ ଅନ୍ୟ ସବୁ ସ୍ତର ରହିଛି, ତାକୁ ସେଥିରେ କ'ଣ କରେ ନା ପୃଥକ କରିଥାଏ। ତେଣୁ ସ୍ତରୀକରଣ ହେଉଛି ଏକ ସାମାଜିକ ପ୍ରକ୍ରିୟା, ଯେଉଁଥିରେ କି ବ୍ୟକ୍ତି ବା ସମୂହ ଗୁଡ଼ିକ ଉଚ୍ଚ ନିମ୍ନ କ୍ରମରେ ଅଳ୍ପ ବହୁତ ସ୍ଥାୟୀ ଭାବରେ ରହିଥାନ୍ତି। ସେଥିପାଇଁ କ'ଣ କୁହାଗଲା ନା ସ୍ତରୀକରଣ ହେଉଛି ସେଥିପାଇଁ ଗୋଟେ ଏମିତି ସାମାଜିକ ପ୍ରକ୍ରିୟା, ଯେଉଁଥିରେ କି ବ୍ୟକ୍ତି ବା ସମୂହ ଗୁଡ଼ିକ ଉଚ୍ଚ ନିମ୍ନ କ୍ରମରେ ଅଳ୍ପ ବହୁତ କ'ଣ ହୋଇଥାନ୍ତି ନା ସ୍ଥାୟୀ ଭାବରେ ରହିଥାନ୍ତି। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ସାମାଜିକ ସ୍ତରୀକରଣର ଗୋଟିଏ ପ୍ରକୃତି ଲେଖ। ଏ ଯେଉଁ ସାମାଜିକ ସ୍ତରୀକରଣ, ତାର ଗୋଟେ ପ୍ରକୃତି ଲେଖ। ତାହେଲେ କ'ଣ ରହିବ ଆନ୍ସର ନା ସାମାଜିକ ସ୍ତରୀକରଣ ହେଉଛି ପ୍ରକୃତି ହେଉଛି ସାମାଜିକ ଅଟେ। ଯେଉଁ ସାମାଜିକ ସ୍ତରୀକରଣ ଆମେ କହିଲେ, ତାର ପ୍ରକୃତି ହେଉଛି ସାମାଜିକ ଅଟେ। କାରଣ ନୈତିକ ଅସମାନତା ସେତିକିବେଳେ ସାମାଜିକ ଅସମାନତାର ରୂପ ନେଇଥାଏ। ସେତେବେଳେ କ'ଣ ହୋଇଥାଏ ଆମର ଯେଉଁ ନୈତିକ ଅସମାନତା ରହୁଛି, ସେତେବେଳେ ତାହା ସାମାଜିକ ଅସମାନତାର ରୂପ ନେଇଥାଏ। ଯଦି ସମାଜର ସଦସ୍ୟମାନେ ଏହି ଜୈବିକ ଅସମାନତାର କିଛି ଅର୍ଥ ଯୋଡ଼ିଥାନ୍ତି, ସାମାଜିକ ସ୍ତରୀକରଣ ବ୍ୟବସ୍ଥାରେ ପୁରସ୍କାର ବଣ୍ଟନ ସର୍ବଦା ସାମାଜିକ ପ୍ରତିମାନ ଓ ବିଧି ବ୍ୟବସ୍ଥା ଅନୁସାରେ ହିଁ ହୋଇଥାଏ। ସମାଜର ବିଭାଜନ କେବଳ ଗୋଟିଏ ପିଢ଼ିରେ ପରିଲକ୍ଷିତ ନ ହୋଇ ଗୋଟିଏ ପିଢ଼ିରୁ ଅନ୍ୟ ପିଢ଼ିକୁ ସାମାଜିକରଣ ଦ୍ୱାରା ସ୍ଥାନାନ୍ତରିତ ହୋଇଥାଏ। ତେବେ କ'ଣ କହିଲା? ଆମ ଯେଉଁ ସମାଜର ବିଭାଜନ ହେଉଛି, ତାହା କ'ଣ ନା ଗୋଟିଏ ପିଢ଼ିରେ ପରିଲକ୍ଷିତ ହୋଇନଥାଏ। ମାନେ ଆମରି ଖାଲି ବାପା ମାଆଙ୍କ ପିଢ଼ିରେ ପରିଲକ୍ଷିତ ହୋଇନଥାଏ, ଆମ ପିଢ଼ିକୁ ମଧ୍ୟ କ'ଣ ନା ସେଇ ସାମାଜିକରଣ କ'ଣ ହୋଇଥାଏ ଆମର ନା ସ୍ଥାନାନ୍ତରିତ ହୋଇଥାଏ। ତେବେ ସାମାଜିକରଣ ସ୍ତରୀକରଣର ଯଦି ଗୋଟିଏ ପ୍ରକୃତି ଗୋଟେ ପଡ଼ିଲା ତୁମକୁ ଲେଖିବାକୁ 2 ମାର୍କିଆ, ତାହେଲେ ତୁମକୁ ଆରାମସେ ତାର ଏଇତକ ଆନ୍ସର ତୁମେ ଲେଖିପାରିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ନେଇ ଦେଇଛି ଆପଣଙ୍କୁ, ଶିଳ୍ପୀକରଣ ଜାତିକୁ କିପରି ପ୍ରଭାବିତ କରୁଛି? ଆମ ଯେଉଁ ଶିଳ୍ପୀକରଣ ଘଟୁଛି, ତାହେଲେ ଆମ ଜାତିକୁ କିପରି ତାହା ପ୍ରଭାବିତ କରୁଛି? କ'ଣ ରହିବାର ଆନ୍ସର ନା, ଶିଳ୍ପୀକରଣ ବ୍ୟାପକତା ଜାତି ବ୍ୟବସ୍ଥାକୁ ଅନ୍ୟାୟ ଅନେକ ଉପାୟରେ ପ୍ରଭାବିତ କରୁଛି। ଆମର ଯେଉଁ ଶିଳ୍ପୀକରଣଟା ରହୁଛି, ଆମର ଯେଉଁ ବ୍ୟାପକତା ଜାତି ବ୍ୟବସ୍ଥା ରହୁଛି, ତାକୁ ବହୁ ଉପାୟରେ ସେ କ'ଣ ନା ପ୍ରଭାବିତ କରିଛି। ଜାତି ବ୍ୟବସ୍ଥା ଯୌଥ ପରିବାର ପରି କୃଷିଭିତ୍ତିକ ଅର୍ଥନୀତି ଉପରେ ନିର୍ଭର କରିଥାଏ। ଏଥିରେ ସୁଚାରୁ ରୂପେ କାର୍ଯ୍ୟ କରିଥାଏ। କିନ୍ତୁ ଶିଳ୍ପଭିତ୍ତିକ ଅର୍ଥନୀତି ଜାତି ବ୍ୟବସ୍ଥାକୁ ବିଭିନ୍ନ ଦୃଷ୍ଟିରୁ କ'ଣ କରିଥାଏ ଆମକୁ ନା କୁଠାରାଘାତ କରିଥାଏ। ଏବଂ କୃଷିଭିତ୍ତିକ ଅର୍ଥନୀତିରେ ବିଭିନ୍ନ ଜାତି ବା ଦଳର ଲୋକ ନିଜର ଆବଶ୍ୟକତା ପୂରଣ ପାଇଁ ଅନ୍ୟ ଜାତି ବା ଦଳ ଉପରେ ସବୁବେଳେ ପାଇଁ ନିର୍ଭର କରିଥାନ୍ତି, ଯାହାଙ୍କ ଜାତି ବ୍ୟବସ୍ଥାକୁ ଚାଲୁ ରଖିବାରେ ସହାୟକ ହୋଇଥାଏ। କିନ୍ତୁ ଶିଳ୍ପଭିତ୍ତିକ ଅର୍ଥନୀତିର ପ୍ରଚଳନ ଜାତି ଜାତି ମଧ୍ୟରେ ଥିବା ନିର୍ଭରଶୀଳତାକୁ ଶିଥିଳ କରିଥିବାରୁ ନିଜର ଆବଶ୍ୟକତାକୁ ପୂରଣ କରିବା ପାଇଁ ସେମାନେ ଶିଳ୍ପ ବଜାର ଉପରେ ସବୁବେଳେ ପାଇଁ କ'ଣ କରିଥାନ୍ତି? ନିର୍ଭର କରିଥାନ୍ତି। ସେମାନେ କ'ଣ କରିଥାନ୍ତି ନା ନିଜର ଆବଶ୍ୟକତାକୁ ପୂରଣ କରିବା ପାଇଁ ସବୁବେଳେ କାହା ଉପରେ ନିର୍ଭର କରିଥାନ୍ତି? ଆମର ଯେଉଁ ଶିଳ୍ପ ବଜାର ରହୁଛି, ତା ଉପରେ ସେ ନିର୍ଭର କରିଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ତାପରେ କ'ଣ ଦେଲା? ତାପରେ କ୍ୱେଶ୍ଚିନ୍ ଦେଲା, ସାମାଜିକ ସ୍ତରୀକରଣ ବ୍ୟବସ୍ଥାରେ ଶ୍ରେଣୀ କହିଲେ ତୁମେ କ'ଣ ବୁଝୁଛ? ଯେଉଁ ସାମାଜିକ ସ୍ତରୀକରଣ ଆମର ରହୁଛି, ସେଇ ବ୍ୟବସ୍ଥାରେ ଆମେ ଯେଉଁ ଶ୍ରେଣୀ କହୁଛେ, ସେଇ ଶ୍ରେଣୀ କହିଲେ ତୁମେ କ'ଣ ବୁଝୁଛ? କ'ଣ ରହିବ ଉତ୍ତର? ନା, ବିଶିଷ୍ଟ ସମାଜ ବିଜ୍ଞାନୀ ପି.ଏ. ସରୋଜଙ୍କ ମତରେ ପ୍ରତ୍ୟେକ ସମାଜର ଗୋଟେ ସ୍ତରୀକୃତ ଅଟେ। ପ୍ରତ୍ୟେକ ସମାଜ ରହୁଛି, ତାର ବିଭିନ୍ନ ସ୍ତର ରହୁଛି, ମାନେ ସ୍ତରୀକୃତ ଅଟେ। ତେଣୁ ଶ୍ରେଣୀବିହୀନ ସମାଜ ଏକ ଅବାସ୍ତବ ପରିକଳ୍ପନା। ଯଦି ଗୋଟେ ଶ୍ରେଣୀ ନ ରହିବ, ତାହେଲେ ଗୋଟେ ସମାଜର କେବେ କ'ଣ ଆମେ ନା ତାହା ଅନରିଅଲ୍ ହେବ, ମାନେ ଅବାସ୍ତବ ପରିକଳ୍ପନା ହେବ। ପୃଥିବୀର ପ୍ରତ୍ୟେକ ସମାଜରେ ପ୍ରାୟ ଶ୍ରେଣୀ ବ୍ୟବସ୍ଥା ରହିଅଛି। ପ୍ରତ୍ୟେକ ସମାଜ ପୃଥିବୀରେ ଯେଉଁଠି ବି ହଉ, ଏଠି ଶ୍ରେଣୀ ବ୍ୟବସ୍ଥା ରହିଅଛି। କିନ୍ତୁ ପ୍ରଖ୍ୟାତ ସମାଜ ବିଜ୍ଞାନୀ ବଟମୋରଙ୍କ ମତରେ ଶ୍ରେଣୀ ମୁଖ୍ୟତଃ ଶିଳ୍ପୀଭିତ୍ତିକ ସମାଜରେ ଦେଖାଯାଏ। ମାନେ କ'ଣ ନା, ଆମର ପ୍ରଖ୍ୟାତ ଜଣେ ସମାଜ ବିଜ୍ଞାନୀ ଅଛି ବଟମୋରଙ୍କ, ସିଏ କିନ୍ତୁ ତାଙ୍କର ମତ ହେଉଛି କ'ଣ ନା ଆମର ଯେଉଁ ଶ୍ରେଣୀ ବିଭାଗ ଯେଉଁଟା ଆମର ଦେଖିବାକୁ ମିଳିଥାଏ, ଶ୍ରେଣୀ ବିଭାଗଟି ଆମର ମୁଖ୍ୟତଃ ଶିଳ୍ପଭିତ୍ତିକ ସମାଜରେ ହିଁ ଦେଖିବାକୁ ମିଳିଥାଏ। କିନ୍ତୁ ଆମେ ଯଦି ସାଧାରଣ ଦୃଷ୍ଟିରେ ଦେଖିଲେ, ଶ୍ରେଣୀ ଏକ ନିର୍ଦ୍ଦିଷ୍ଟ ସାମାଜିକ ସମୂହକୁ ବୁଝାଇଥାଏ, ଯାହାକି ଆଇନ ଦ୍ୱାରା ସଂଜ୍ଞାବଦ୍ଧ ହୋଇନାହିଁ ବା ଧର୍ମ ଦ୍ୱାରା ଅନୁମୋଦିତ ହୋଇନାହିଁ। ତେବେ କ'ଣ କହିଲା? ଯଦି ଆମେ ସାଧାରଣ ଦୃଷ୍ଟିରେ ଦେଖିବା, ତାହେଲେ ଆମର ସାମୂହିକ ବୁଝିବା, ତାହେଲେ ଆଇନ ଦ୍ୱାରା ସଂଘବଦ୍ଧ ହୋଇନାହିଁ। ଆମର ଏଇ ଯେଉଁ ଶ୍ରେଣୀଟି ଆମର ରହୁଛି, ଏକ ନିର୍ଦ୍ଦିଷ୍ଟ ସମୂହକୁ ବୁଝାଇଥାଏ, ଯାହାକି କି କ'ଣ ନା ଆମର ଆଇନ ଦ୍ୱାରା ସଂଘବଦ୍ଧ ହୋଇନାହିଁ କି ଧର୍ମ ଦ୍ୱାରା ଆମର ଅନୁମୋଦିତ ହୋଇନାହିଁ। ତେଣୁ ସାଧାରଣ ଅର୍ଥରେ ଶ୍ରେଣୀ ସମାନ ସାମାଜିକ ପ୍ରତିଷ୍ଠାନ ଲାଭ କରିଥିବା ବ୍ୟକ୍ତିବିଶେଷଙ୍କର ଏକ ସ୍ତରକୁ ବୁଝାଇଥାଏ। ସେଥିପାଇଁ କ'ଣ, ଯଦି ସାଧାରଣ ଅର୍ଥରେ କହିବା, ତାହେଲେ ଆମର ଏ ଶ୍ରେଣୀ କ'ଣ କରୁଛି ନା ସମାନ ସାମାଜିକ ପ୍ରତିଷ୍ଠା ଲାଭ କରିଥିବା ବ୍ୟକ୍ତି ବିଶେଷଙ୍କର ଏକ ସ୍ତରକୁ ବୁଝାଇଥାଏ। ତାପରେ କ୍ୱେଶ୍ଚିନ୍ କ'ଣ ଦେଲା? ଜେଣ୍ଡର ଅର୍ଥ ବୁଝାଅ। ଆମ ଯେଉଁ ଜେଣ୍ଡର ରହିଛି, ତାର ଅର୍ଥ ବୁଝାଅ। କ'ଣ ରହିବ ଉତ୍ତର? ନା, ସର୍ବପ୍ରଥମେ ଏହି ସମ୍ପ୍ରଦାୟ ଆମେରିକୀୟ ନାରୀବାଦୀମାନଙ୍କ ମଧ୍ୟରେ ସୃଷ୍ଟି ହୋଇଥିଲେ, ଯେଉଁମାନେ କି ଜୈବିକ ନିର୍ଦ୍ଧାରଣବାଦକୁ ପ୍ରତ୍ୟାଖ୍ୟାନ କରିବାକୁ ଚାହୁଁଥିଲେ। ତେବେ ଏଇ ଯେଉଁ ଜେଣ୍ଡରର ଅର୍ଥ ଆମର କ'ଣ ହୋଇଥିଲା ନା ଏଇ ସର୍ବପ୍ରଥମେ ସମ୍ପ୍ରତିୟ ଆମେରିକୀୟ ନାରୀମାନଙ୍କ ମଧ୍ୟରେ ହିଁ ସୃଷ୍ଟି ହୋଇଥିଲା। ଯେଉଁ ଆମର ସମ୍ପ୍ରତୀୟ ଆମେରିକା ନାରୀ ରହୁଛନ୍ତି, ସେଇମାନଙ୍କ ମଧ୍ୟରେ ହିଁ ଆମର ସୃଷ୍ଟି ହୋଇଥିଲା, ଯେଉଁମାନେ କି ଜୈବ ନିର୍ଦ୍ଧାରଣବାଦକୁ କ'ଣ କରୁଥିଲେ ନା ପ୍ରତ୍ୟାଖ୍ୟାନ କରିବାକୁ ଚାହୁଁଥିଲେ। ଏହି ନାରୀବାଦମାନେ ସେକ୍ସ ବା ଲିଙ୍ଗ ବଦଳରେ ଜେଣ୍ଡର ଶବ୍ଦକୁ ଅଧିକ ପସନ୍ଦ କଲେ। କିନ୍ତୁ ଏହି ଜେଣ୍ଡର ସମ୍ପ୍ରଦାୟଟି ସେକ୍ସ ଠାରୁ ଅଧିକ ବ୍ୟାପକ, ଅନ୍ତର୍ଭୁକ୍ତ ସମ୍ପୂର୍ଣ୍ଣ ଅଟେ। ସେମାନେ କ'ଣ ଚାହିଁଲେ ନା ସେମାନେ ସେକ୍ସ ବା ଲିଙ୍ଗ ବଦଳରେ ଜେଣ୍ଡର ଶବ୍ଦକୁ ୟୁଜ୍ କରିବାକୁ ଅଧିକ ପସନ୍ଦ କଲେ ଏବଂ ସେଇ ଜେଣ୍ଡରଟି ସମ୍ପ୍ରଦାୟଟି ସେକ୍ସ ଠାରୁ ଅଧିକ ବ୍ୟାପକ ଆଉ ଅନ୍ତର୍ଭୁକ୍ତ ସମ୍ପନ୍ନ ଅଟେ। ଜେଣ୍ଡର ଜୈବିକ ଭାବେ ସ୍ଥିର ନ ହୋଇ ସାମାଜିକ ଭାବ ଗଠିତ ହୋଇ ଗୋଷ୍ଠୀକୁ ବୁଝାଇଲା। ତେବେ କ'ଣ କହିଲା ନା ଜେଣ୍ଡର କ'ଣ ନା ଆମ ଜୈବିକ ଭାବେ ଆଉ ସ୍ଥିର ହେଲାନି, ସେ କ'ଣ ହେଲା ନା ସମାଜ ଭାବେ ଗଠିତ ହୋଇ ଗୋଟେ ଗୋଷ୍ଠୀକୁ ସିଏ ବୁଝାଇଲା। ଜଣେ ପୁରୁଷର ଜେଣ୍ଡର ମାସ୍କୁଲାଇନ୍ ହୋଇଥିବା ବେଳେ ଜଣେ ମହିଳାର ଜେଣ୍ଡର ଫେମିନାଇନ୍ ହୋଇଥାଏ, ଯେଉଁଟା ଆଗରୁ ମଧ୍ୟ ତୁମେ ଜାଣିଛ। ଜେଣ୍ଡର ହେଉଛି ସାମାଜିକ ଭାବେ ଗଠିତ ସାଂସ୍କୃତିକ ଭାବ ସ୍ଥିରୀକୃତ କରିବାକୁ ବୁଝାଏ। ତେବେ କ'ଣ ନା ଜେଣ୍ଡର ଆମେ କ'ଣ କହିପାରିବା ନା ସାମାଜିକ ଭାବେ, ମାନେ ସମାଜର ଭାବେ ଗଠିତ ହୋଇଥିବା ସାଂସ୍କୃତିକ ଭାବେ ସ୍ଥିରୀକୃତ ଭୂମିକାକୁ ବୁଝାଏ, ଯାହାକି ପୁରୁଷ ଓ ନାରୀମାନେ ସେମାନଙ୍କ ଦୈନନ୍ଦିନ ଜୀବନରେ ସମ୍ପାଦନ କରିଥାନ୍ତି। ତାପରେ କ୍ୱେଶ୍ଚିନ୍ କ'ଣ ଦେଲା? ତାପରେ ଦେଇଛି ସୀମାନ୍ତକରଣର ଅର୍ଥ ଲେଖ।
କ'ଣ ରହିବ ଉତ୍ତର ନା ସୀମାନ୍ତକରଣ ଏକ ପ୍ରକ୍ରିୟାକୁ ଦର୍ଶାଇଥାଏ, ଯେଉଁଥିରେ କେତେକ ବ୍ୟକ୍ତି ବା ସମୂହ ସମାଜର ଧାର ବା ପ୍ରାନ୍ତକୁ ଠେଲି ହୋଇଯାଆନ୍ତି। ତେବେ ସୀମାନ୍ତକରଣ ଗୋଟେ ଏମିତି ପ୍ରକ୍ରିୟା ଦର୍ଶାଇଥାଏ, ଯେଉଁଥିରେ କି କ'ଣ ହୁଏ ନା କେତେକ ବ୍ୟକ୍ତି ବା ସମୂହ କ'ଣ କରନ୍ତି ନା ସମାଜର ଧାର ବା ପ୍ରାନ୍ତକୁ କ'ଣ ହୁଅନ୍ତି ନା ଠେଲି ହୋଇକି ଆମର ଯାଆନ୍ତି, ମାନେ ଆପେ ଆପେ ଠେଲି ହୋଇକି ଯାଆନ୍ତି। ଯାହାର ପରିଣାମ ସ୍ୱରୂପ କ'ଣ ହୁଏ ନା ସେମାନେ ସାମାଜିକ, ଅର୍ଥନୈତିକ କିମ୍ବା ରାଜନୈତିକ କାର୍ଯ୍ୟକଳାପର ମୁଖ୍ୟ ସ୍ରୋତରୁ କ'ଣ ହୁଅନ୍ତି ନା ବହିଷ୍କୃତ ହୋଇଯାଆନ୍ତି। ମାନେ ଏଇ ଯେଉଁ କାର୍ଯ୍ୟକଳାପ ହେଉଛି ଆମର, ସାମାଜିକ ହେଉ, ଅର୍ଥନୈତିକ ହେଉ, ରାଜନୈତିକ ହେଉ, ଏଇଭଳି ଯେଉଁ କାର୍ଯ୍ୟକଳାପ ହେଉଛି, ସେ କ୍ଷେତ୍ରରୁ ମଧ୍ୟ ସେ କ'ଣ ହୁଅନ୍ତି ନା ବହିଷ୍କୃତ ହୋଇଥାନ୍ତି। ଏହା କେତେ ଗୁଡ଼ିଏ କାରକ ଥାଏ, ଯଥା କ'ଣ ନା ପ୍ରଜାତି, ଲିଙ୍ଗ, ନୃଜାତୀୟତା ଯୋଗୁଁ ଦେଖାଦେଇଥାଏ। ଏହା କି କ'ଣ ପାଇଁ ଦେଖାଯାଏ? ଆମର ବିଭିନ୍ନ ପ୍ରଜାତି, ଲିଙ୍ଗ ଏବଂ ନୃଜାତୀୟତା ଯେଉଁ ରହୁଛି, ସେଇଥିପାଇଁ ଦେଖାଦେଇଥାଏ, ଯାହା ଅସାମାନ୍ୟ ବ୍ୟବହାର ସୃଷ୍ଟି କରିବା ସହିତ ସମ୍ବଳ ଓ ସୁଯୋଗ ଲାଭର ସୀମିତକୁ ଆହୁରି କ'ଣ କରିଥାଏ ନା ସୁବିଧା ଦେଇଥାଏ। ତା ସହିତ ଉପେକ୍ଷିତ ବା ପ୍ରଭାବହୀନ ବ୍ୟକ୍ତି ସମୂହ ଗୁଡ଼ିକର ଭେଦଭାବ, ପକ୍ଷପାତ ଏବଂ ସବ୍ୟବସ୍ଥିତ ପ୍ରତିବନ୍ଧକର ଶିକାର ହୋଇଥାନ୍ତି, ଯାହା ସମାଜରେ ସେମାନଙ୍କ ସମ୍ପୂର୍ଣ୍ଣ ଭାଗିଦାରତାର ସମନ୍ୱୟକୁ ଆହୁରି କ'ଣ କରିଥାଏ ନା ଆମର ବାଧାପ୍ରାପ୍ତ କରିଥାଏ। ତାପରେ କ୍ୱେଶ୍ଚିନ୍ କ'ଣ ଦିଏ ଦେଖିବା। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି ନା ସାମାଜିକ ସଞ୍ଚଳନତାର କାରଣ ଲେଖ। ତାପରେ କ୍ୱେଶ୍ଚିନ୍ କ'ଣ ରହିଲା ନା ସାମାଜିକ ସଞ୍ଚଳନତାର କାରଣ ଲେଖ। କ'ଣ ରହିବ ଆନ୍ସର ନା ଦ୍ରୁତ ସାମାଜିକ ପରିବର୍ତ୍ତନ କାରଣରୁ ସାମାଜିକ ସଞ୍ଚଳନତା ପରିଲକ୍ଷିତ ହୁଏ। ଯେହେତୁ ସମାଜର ଧୀରେ ଧୀରେ ବହୁତ ଜୋର ପରିବର୍ତ୍ତନ ଘଟୁଛି, ସେଥିପାଇଁ ଆମର ସାମାଜିକ ସଞ୍ଚଳନ ମଧ୍ୟ କ'ଣ ହୁଏ ନା ପରିଲକ୍ଷିତ ହୋଇଥାଏ। ଏଥିପାଇଁ ବ୍ୟକ୍ତିକୁ ନିଜର ପରିସ୍ଥିତିରେ ଉନ୍ନତି ଆଣିବା ପାଇଁ ପର୍ଯ୍ୟାପ୍ତ ସୁବିଧା ସୁଯୋଗ ମିଳୁନଥିବାରୁ ସାମାଜିକ ସଞ୍ଚଳନତା ବୃଦ୍ଧି ପାରେ। ସେଥିପାଇଁ କ'ଣ କହିଲା ଏଠି ନା ବ୍ୟକ୍ତି ନିଜର ଯେଉଁ ସ୍ଥିତିରେ ଅଛି, ତାକୁ ଉନ୍ନତି ଆଣିବା ପାଇଁ ସେଇ ପର୍ଯ୍ୟାୟର ସୁବିଧା ସୁଯୋଗ ମିଳୁଥିବାରୁ ସାମାଜିକ ସଞ୍ଚଳନ ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇଥାଏ। ଅର୍ଥନୈତିକ ବିକାଶ ମଧ୍ୟ ସାମାଜିକ ସଞ୍ଚଳନତାର ଏକ ଗୁରୁତ୍ୱପୂର୍ଣ୍ଣ କାରଣ ଅଟେ। ଏଥିଯୋଗୁଁ ଶିଳ୍ପୀକରଣ ଦେଖାଦେଇଥାଏ, ଯାହାକି ସାମାଜିକ ସଞ୍ଚଳନା ପାଇଁ ପର୍ଯ୍ୟାପ୍ତ ସୁଯୋଗ ଆମର କ'ଣ କରିଥାଏ ନା ସୃଷ୍ଟି କରିଥାଏ। ତା ସହିତ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ମଧ୍ୟ ସମସ୍ତଙ୍କ ପାଇଁ ସମାନ ସୁବିଧା ସୁଯୋଗ ପ୍ରଦାନ କରିଥାଏ। କ'ଣ କହିଲେ ଏଠି? ତା ସହିତ କ'ଣ ଆମର ନା ଯେଉଁ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ରହିଛି, ତାହା ମଧ୍ୟ କ'ଣ କରୁଛି ନା ସମସ୍ତଙ୍କ ପାଇଁ ସମାନ ସୁବିଧା ସୁଯୋଗ ଆମର ପ୍ରଦାନ କରିଥାଏ। ଫଳରେ ବ୍ୟକ୍ତିମାନେ ନିଜ ପରିସ୍ଥିତିରେ ଉନ୍ନତି ଆଣିବା ପାଇଁ ଚେଷ୍ଟିତ ଥାଆନ୍ତି, ଯାହାକି ସମାଜର ସଞ୍ଚଳନତାକୁ ବ୍ୟାପକ କରିଥାଏ। ସେଥିପାଇଁ କ'ଣ କଲା, ତା ଫଳରେ କ'ଣ ହୁଏ ନା ବ୍ୟକ୍ତିମାନେ ମଧ୍ୟ କ'ଣ କରନ୍ତି, ନିଜ ପରିସ୍ଥିତିରେ ଉନ୍ନତି ଆଣିବା ପାଇଁ, ଯାହା ତାଙ୍କ ସିଚୁଏସନ୍ ଅଛି, ସେଇ ସିଚୁଏସନ୍ରୁ କ'ଣ ନା ଉନ୍ନତି ପାଇବା ପାଇଁ ସେମାନେ ଚେଷ୍ଟା କରିଥାନ୍ତି, ଯାହାକି ସାମାଜିକ ସଞ୍ଚଳନକୁ କ'ଣ କରିଥାଏ ନା ଆହୁରି ତାଙ୍କୁ କ'ଣ କରିଥାଏ ନା ବ୍ୟାପକ କରିଥାଏ। ତାପରେ କ୍ୱେଶ୍ଚିନ୍ କ'ଣ ଦେଲା? ଗୌଣ ସାମାଜିକରଣ କହିଲେ ତୁମେ କ'ଣ ବୁଝୁଛ? କ'ଣ ରହିବ ଉତ୍ତର ନା ଗୌଣ ସାମାଜିକରଣ ବାଲ୍ୟ ଅବସ୍ଥାରୁ ଶେଷ ବର୍ଷ ଆଡ଼କୁ ଗତି କରିଥାଏ। ତେବେ ଆମର ଯେଉଁ ଗୌଣ ସାମାଜିକରଣ କ'ଣ ରହୁଛି ନା ଇଏ ତୁମର ବାଲ୍ୟ ଅବସ୍ଥା, ଏଇଠୁ ସେ ଶେଷ ଆଡ଼ିକି ଗତି କରିଥାଏ। ବୁଝିପାରୁଛ? ଔପଚାରିକ ପରିପ୍ରେକ୍ଷୀରେ ନିଜକୁ କିପରି ସଂଗଠିତ, ପରିଚାଳିତ କରିବ, ତାହା ଶିକ୍ଷା କରିବାକୁ ଏହା ମଧ୍ୟ ଜଡ଼ିତ କରିଥାଏ। ବିଭିନ୍ନ ହାରର ପ୍ରସ୍ଥିତି ଏବଂ ପ୍ରଭୁତ୍ୱ ଥିବା ଲୋକମାନଙ୍କ ପ୍ରତି କିପରି ବ୍ୟବହାର ପ୍ରଦର୍ଶନ କରିବ, ତାହା ଶିକ୍ଷା କରିବାର ମଧ୍ୟ ଏହାର ଅନ୍ତର୍ଭୁକ୍ତ କରିଥାଏ। ଏବଂ ଏହି ଗୌଣ ସାମାଜିକରଣ କ'ଣ ହୋଇଛି ନା ଏକ ସମାଜୀକରଣର ଏକ ଗୁରୁତ୍ୱପୂର୍ଣ୍ଣ ବାହକ ହେଉଛି ବିଦ୍ୟାଳୟ। ତେବେ ଏହି ଗୌଣ ସମାଜୀକରଣର ଗୋଟେ ଗୁରୁତ୍ୱପୂର୍ଣ୍ଣ ବାହକ ହେଉଛି ଆମର କ'ଣ? ଆମ ସ୍କୁଲ, ମାନେ ଆମେ ବିଦ୍ୟାଳୟ। ସମସ୍ତ ଔପଚାରିକ ସଂଗଠନ ଯଥା ଆମର ଶ୍ରମିକ ସଂଘ, ଟ୍ରେଡ୍ ୟୁନିୟନ, ବୃତ୍ତିଗତ ସଂଘ, ଯାହାକି ସଦସ୍ୟମାନଙ୍କୁ ପ୍ରଭାବିତ କରିଥାଏ, ସେ ସବୁ ମଧ୍ୟ ଏହାର ଅନ୍ତର୍ଭୁକ୍ତ ଅଟନ୍ତି। ମାନେ କ'ଣ କହିଲେ ଏଠି ନା ଯେଉଁ ସବୁ ଔପଚାରିକ ସଂଗଠନ ଗୁଡ଼ିକ ରହିଛି ଆମର, ଶ୍ରମିକ ହେଉ, ସଂଘ ହେଉ, ଟ୍ରେଡ୍ ୟୁନିୟନ ହେଉ, ବୃତ୍ତିଗତ ସଂଘ ହେଉ ଆଦି ସବୁ ଯାହାକି ସଦସ୍ୟମାନଙ୍କୁ ପ୍ରଭାବିତ କରୁଛି, ତାହା ମଧ୍ୟ ଏହାରି ହିଁ ଅନ୍ତର୍ଭୁକ୍ତ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ତାପରେ କ୍ୱେଶ୍ଚିନ୍ ଦେଇଛି, ଭୂମିକା ଗ୍ରହଣ ଓ ଭୂମିକା ନିର୍ବାହ ଉପରେ ମିଡ୍ଙ୍କ ମତ କ'ଣ? ଆମ ଯେଉଁ ଭୂମିକା ଗ୍ରହଣ ରହୁଛି ଆଉ ଭୂମିକା ନିର୍ବାହ ରହୁଛି, ତା ଉପରେ ମିଡ୍ଙ୍କ ମତ କ'ଣ ରହିଛି? କ'ଣ ରହିବ ଉତ୍ତର ନା ମିଡ୍ ଭୂମିକା ଗ୍ରହଣ ଓ ଭୂମିକା ନିର୍ବାହ ସମ୍ପର୍କରେ ମଧ୍ୟରେ ତାଙ୍କ ମତକୁ ବୁଝାଇବାକୁ କ'ଣ କରୁଛନ୍ତି ନା ପ୍ରୟାସ କରିଛନ୍ତି। ଏ ଦୁଇ ଜଣ ମତକୁ ମିଡ୍ କ'ଣ କରିଛନ୍ତି ନା ବୁଝାଇବାକୁ ପ୍ରୟାସ କରିଛନ୍ତି। ସେ କ'ଣ କହିଛନ୍ତି ନା ମାନବ ଶିଶୁ ଅନ୍ୟର ଭୂମିକା ଗ୍ରହଣ ବା ଭୂମିକା ନିର୍ବାହ ମାଧ୍ୟମରେ ସେ ନିଜକୁ ସେଇ ଭୂମିକା ସହିତ ପରିଚୟ କରାଇଥାଏ। ମାନେ କ'ଣ କହିଲା ଏଠି? ଆମର ଯେ ମାନବ ଶିଶୁ ଅଛି, ସେ ଅନ୍ୟର ଭୂମିକା ଗ୍ରହଣ ବା ଭୂମିକା ନିର୍ବାହ ମାଧ୍ୟମରେ ସେ ନିଜକୁ ସେଇ ଭୂମିକା ସହିତ କ'ଣ କରିଥାଏ ନା ପରିଚିତ କରାଇଥାଏ।
ଉଦାହରଣ ସ୍ୱରୂପ, ଯେତେବେଳେ ଜଣେ ମାନବ ଶିଶୁ ଶିକ୍ଷକର ଭୂମିକା ଖେଳେ, ସେତେବେଳେ ସେଇ ଖେଳ ମାଧ୍ୟମରେ ନିଜକୁ ଶିକ୍ଷକର ଭୂମିକା ସହିତ ସେ କ'ଣ କରିଥାଏ ନା ପରିଚିତ କରାଇଥାଏ। ଏହି ପ୍ରକ୍ରିୟାରେ ଉଭୟ ଭୂମିକା ଗ୍ରହଣ ଏବଂ ଭୂମିକା ନିର୍ବାହ ଜଡ଼ିତ ହୋଇଥାଏ। ତେବେ ଏଇ ଯେଉଁ ପ୍ରକ୍ରିୟା ରହିଛି, ସେଥିରେ ଉଭୟ ଭୂମିକା ଗ୍ରହଣ ଆଉ ଭୂମିକା ନିର୍ବାହ, ଏ ଦୁଇଟା ଉଭୟ ଜଡ଼ିତ ହୋଇକି ଥାଏ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? କୁଲେଙ୍କର ସ୍ୱୟଂ ବିକାଶ ସିଦ୍ଧାନ୍ତ କହିଲେ ତୁମେ କ'ଣ ବୁଝୁଛ? କ'ଣ ରହିବ ଉତ୍ତର ନା କୁଲେଙ୍କର ସ୍ୱୟଂ ବିକାଶ ସିଦ୍ଧାନ୍ତ କହିଲେ ତୁମେ କ'ଣ ବୁଝୁଛ? କ'ଣ ରହିବ ଉତ୍ତର ନା ଚାର୍ଲସ ହଟନ କୁଲେଙ୍କ ସ୍ୱୟଂ ବା ସେଲ୍ଫ ବିକାଶ ସିଦ୍ଧାନ୍ତ ମୁଖ୍ୟତଃ ସ୍ୱୟଂ ଦର୍ଶନ କାର୍ଯ୍ୟ ସିଦ୍ଧାନ୍ତ ଭାବରେ ପରିଚିତ। ତାହେଲେ ଆମେ କ'ଣ କହିପାରିବା ନା ଆମର ଚାର୍ଲସ ହଟନ କୁଲେଙ୍କ ଯେଉଁ ସ୍ୱୟଂ ବା ସେଲ୍ଫ ବିକାଶ ସିଦ୍ଧାନ୍ତ ମୁଖ୍ୟତଃ ସ୍ୱୟଂ ଦର୍ଶନ କାଚ ସିଦ୍ଧାନ୍ତ ଭାବରେ ଆମର ପରିଚିତ। ତେବେ କୁଲେଙ୍କ ମତରେ ସ୍ୱୟଂ ବା ସେଲ୍ଫ ସମ୍ପ୍ରଦାୟ ଏକ କ୍ରମ ବା ଧୀର ଓ ଜଟିଳ ପ୍ରକ୍ରିୟା ଦ୍ୱାରା ବିକଶିତ ହୋଇଥାଏ। ତେବେ ଏ କୁଲେଙ୍କ ମତରେ ଆମର ଯେଉଁ ସେଲ୍ଫ ବା ସ୍ୱୟଂ ଯେଉଁଟା ରହୁଛି, ତାହା ଆମର ଧୀର ବା ଜଟିଳ ପ୍ରକ୍ରିୟା ଦ୍ୱାରା ଆମର କ'ଣ ହୋଇଥାଏ ନା ବିକଶିତ ହୋଇଥାଏ, ଯାହାକି ଜୀବନ ତମାମ ଚାଲିଥାଏ। ତାଙ୍କ ମତରେ ଅନ୍ୟମାନଙ୍କ ସହାୟତାରେ ମନୁଷ୍ୟ ସ୍ୱୟଂ ସମ୍ପ୍ରଦାୟର ବିକାଶ ଘଟିଥାଏ। ତାଙ୍କ ମତରେ କ'ଣ ନା ଅନ୍ୟମାନଙ୍କ ମତରେ ବା ଅନ୍ୟମାନଙ୍କ ସହାୟତାରେ ମନୁଷ୍ୟ ସ୍ୱୟଂ ସମ୍ପ୍ରଦାୟର ବିକାଶ ଘଟିଥାଏ। ସେ ପର୍ଯ୍ୟନ୍ତ ଜଣେ ଅନ୍ୟ ଲୋକଙ୍କ ସଂସ୍ପର୍ଶରେ ନ ଆସିଛି, ତା ନିଜ ସମ୍ବନ୍ଧରେ ସେମାନଙ୍କ ମତ ନ ଜାଣିଛି, ତା ନିଜ ସମ୍ବନ୍ଧରେ ତା ନିଜସ୍ୱ ମତ ଯେ ପର୍ଯ୍ୟନ୍ତ ନଥାଏ, ମାନେ କ'ଣ କହିଲା ଏଠି ନା ଯେ ପର୍ଯ୍ୟନ୍ତ ସେ ଅନ୍ୟ ଲୋକମାନଙ୍କ ସଂସ୍ପର୍ଶରେ ଆସିନି, ନିଜ ସମ୍ବନ୍ଧରେ କିଛି ମତାମତ ସେ ଜାଣିନି, ସେ ପର୍ଯ୍ୟନ୍ତ ତା ନିଜ ସମ୍ବନ୍ଧରେ ସେ କୌଣସି ନିଜସ୍ୱ ମତ କେବେ ତାର ନଥାଏ। ନିଜ ସମ୍ବନ୍ଧରେ ଅନ୍ୟମାନଙ୍କ ମତ ଭିତରେ ସେ ନିଜ ସମ୍ବନ୍ଧରେ ଜାଣିଥାଏ ବା ମତ ଗଠିତ କରିଥାଏ। ମାନେ କ'ଣ ନା ନିଜ ସମ୍ବନ୍ଧରେ ଯେପର୍ଯ୍ୟନ୍ତ ସେ ଅନ୍ୟମାନଙ୍କ ସଂସ୍ପର୍ଶରେ ଆସିନି, ନିଜ ବିଷୟରେ ଜାଣିବ କେମିତି? ସେଥିପାଇଁ ସେ କ'ଣ କହିଲା? ନିଜ ସମ୍ବନ୍ଧରେ ଅନ୍ୟମାନଙ୍କ ମତ ଭିତରେ ସେ ନିଜ ସମ୍ବନ୍ଧରେ ଜାଣିଥାଏ ବା ମତ ଗଠନ କରିଥାଏ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍, ଯାହାକି 2 ମାର୍କିଆ କ୍ୱେଶ୍ଚିନ୍, ଲାଷ୍ଟ କ୍ୱେଶ୍ଚିନ୍, ଇମାଇଲ ଦୁର୍ଖାଇମଙ୍କ ମତବାଦର ସମାଲୋଚନା କର। ଇମାଇଲ ଦୁର୍ଖାଇମଙ୍କ ବିଷୟରେ ପରୀକ୍ଷାରେ ନିଶ୍ଚୟ କ୍ୱେଶ୍ଚିନ୍ ଆସିବ, ମନେ ରଖୁଛ ନା ନାହିଁ? ଏଟା ବହୁତ କ୍ୱେଶ୍ଚିନ୍ ଆସିବ ଇମାଇଲ ଦୁର୍ଖାଇମଙ୍କ ବିଷୟରେ। କ'ଣ ଦେଇଛି? ଇମାଇଲ ଦୁର୍ଖାଇମଙ୍କ ମତବାଦର ସମାଲୋଚନା କର। କ'ଣ ରହିବ ଆନ୍ସର? ଶେଷ କ୍ୱେଶ୍ଚିନ୍ ନା ଇମାଇଲ ଦୁର୍ଖାଇମ ମତରେ ସମାଜରେ ସଂସ୍କୃତକୁ ସମସ୍ତେ ଗ୍ରହଣ କରିଥାନ୍ତି ଓ ଏଥିରେ ଭାଗିଦାରୀ ହୋଇଥାନ୍ତି। ଏବେ ଇମାଇଲ ଦୁର୍ଖାଇମ କ'ଣ କହୁଛନ୍ତି ନା ସମାଜ ଯେଉଁ ସଂସ୍କୃତି ଆମର ରହୁଛି, ସେ ସଂସ୍କୃତିକୁ ସମସ୍ତେ ଗ୍ରହଣ କରିଥାନ୍ତି ଏବଂ ଏଥିରେ ସମସ୍ତେ ଭାଗିଦାରୀ ମଧ୍ୟ ଥାଆନ୍ତି। ଏହି ସାଂସ୍କୃତିକ ଉପାଦାନ ଗୁଡ଼ିକ ଶିକ୍ଷା ମାଧ୍ୟମରେ ସମାଜର ସଦସ୍ୟମାନଙ୍କ ମଧ୍ୟରେ ପ୍ରସାରିତ ହୋଇ ଗ୍ରହଣୀୟ ହୋଇଥାଏ। ତେବେ ଏଇ ଯେଉଁ ସାଂସ୍କୃତିକ ଉପାଦାନ ଗୁଡ଼ିକ ରହୁଛି, ତାହା ଆମର ଏଜୁକେସନ୍ ମାଧ୍ୟମରେ ସମାଜର ସଦସ୍ୟମାନଙ୍କ ମଧ୍ୟରେ ପ୍ରସାରିତ ହୁଏ ଆଉ ଗ୍ରହଣୀୟ ହୋଇଥାଏ। ପ୍ରକୃତ ପକ୍ଷରେ ଦେଖିବାକୁ ଗଲେ ଭାରତବର୍ଷ ଭଳି ବହୁ ସାଂସ୍କୃତିକ ସମାଜରେ କୌଣସି ଗୋଟିଏ ସଂସ୍କୃତି ନଥାଏ। ତେବେ କ'ଣ କଲେ ଏଠି ନା ଆମେ ଯଦି ବହୁ ଦେଶକୁ ଆମେ ଦେଖିବା, ଭାରତବର୍ଷରେ ଆମର ଯେଉଁ ସଂସ୍କୃତି ରହିଛି, ଅନ୍ୟ କେଉଁ ଦେଶରେ ଆମେ ଏଭଳି ସଂସ୍କୃତି ଦେଖିବାକୁ ପାଇବା ନାହିଁ। ଏହି ପରିପ୍ରେକ୍ଷୀରେ କୌଣସି ଏକକ ପାଠ୍ୟ ଖସଡ଼ା ଯାହା ସମସ୍ତ ସଂସ୍କୃତିର ମହତ୍ତ୍ୱ ଓ ଉପାଦାନକୁ ସନ୍ନିବେଶିତ କରିପାରିନଥାଏ, ତାହାକୁ ତଥା ପ୍ରାଦେଶିକ ସ୍ତରରେ ଗ୍ରହଣ କରିବା ତ୍ରୁଟିପୂର୍ଣ୍ଣ ତଥା ଆମର କ'ଣ ହୋଇଥାଏ ନା ନକାରାତ୍ମକ ହୋଇଥାଏ। ତେବେ ଏଇଭଳି ଟାଇପ୍ର ଆପଣଙ୍କର 15ଟି 2 ମାର୍କିଆ କୋଶ୍ଚିନ୍ ଆଜିର ଯେଉଁ ୟୁନିଟ୍ 2 ଆପଣଙ୍କର ରହିଛି ଶିକ୍ଷା ଓ ସାମାଜିକ ବ୍ୟବସ୍ଥାର ଏଜୁକେସନ୍ ଅନର୍ସ କୋର୍ ପେପର୍ 3ରେ, ଆଜିର ଏଇ ଭିଡ଼ିଓରେ ମୁଁ 15ଟା 2 ମାର୍କିଆ କୋଶ୍ଚିନ୍ ଆପଣମାନଙ୍କ ସହିତ ଡିସ୍କସନ୍ କଲି। ତେବେ ମୁଁ ଆଶା କରୁଛି ଆପଣଙ୍କୁ ଯେଉଁ 2 ମାର୍କିଆ କୋଶ୍ଚିନ୍, ଟିକେ ସର୍ଟ କୋଶ୍ଚିନ୍ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କଲି, ଆପଣଙ୍କୁ ମୋର ଏଇ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣଙ୍କୁ ସତରେ ମୋର ଏଇ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଆପଣମାନେ ନିଶ୍ଚୟ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଯଦି ନୂଆ କରି ଚ୍ୟାନେଲକୁ ଆସୁଛନ୍ତି, ତେବେ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏବଂ ଆପଣ କେଉଁ କେଉଁ ୟୁନିଭର୍ସିଟି କିମ୍ବା କେଉଁ କଲେଜରୁ ମୋର ଏଇ ଭିଡ଼ିଓକୁ ଦେଖୁଛନ୍ତି, କମେଣ୍ଟ ସେକ୍ସନ୍ ନିଶ୍ଚୟ ମେନସନ୍ କରିବେ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ସେଇ ଅନୁସାରେ କ୍ଲାସ୍ ଆଣିବାକୁ ଚେଷ୍ଟା କରିବି। ଏବଂ ଆପଣମାନେ ଯଦି ଅଦର ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ମୋ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ହିଁ ଆପଣମାନେ ତାର ଲିଙ୍କ୍ ପାଇଯିବେ, ତାକୁ ଫଲୋ କରିକି ଆପଣମାନେ ମୋ ସହିତ ଯୋଡ଼ି ହେଇପାରିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।